ଏ ବିରୁଦ୍ଧରେ ଲୋକଙ୍କର ଯେଉଁ ଜନ ଆକ୍ରୋଶ ଅଛି, ଇଏ ବ୍ଲକ ଘେରାଉରେ ଏକ ମୁଖ୍ୟ ପ୍ରସଙ୍ଗ ହୋଇକି ରହିବ। ବ୍ଲକ ସ୍ତରକୁ ଆସନ୍ତୁ, ଆଜି ବ୍ଲକ ଚେୟାରମ୍ୟାନରୁ ନେଇକରି ସହରାଞ୍ଚଳର ମ୍ୟୁନିସିପାଲିଟି ଚେୟାରମ୍ୟାନ ନିକଟରେ ମଧ୍ୟ ବଲାଙ୍ଗୀର ଜିଲ୍ଲାର ଜଣେ ମ୍ୟୁନିସିପାଲିଟି ଚେୟାରମ୍ୟାନ ଧାରଣା ଦେଲେ ରାଜରାସ୍ତାରେ। ଏସବୁ କଥା ହେଉଛି, ଏଠି ମଧ୍ୟ ସରକାରୀ ପ୍ରଶାସନିକ ଅଧିକାରୀମାନେ ନିର୍ବାଚିତ ଜନପ୍ରତିନିଧିମାନଙ୍କୁ ନା କୌଣସି ତାଙ୍କର ଶୁଣୁଛନ୍ତି ଯାହା ସାମ୍ବିଧାନିକ କାମ ଅଛି, ନା କୌଣସି ଖାତିର ଅଛି। କେବଳ ସେତିକି ନୁହେଁ, ଆପଣ ଯଦି ଶାସନର ସର୍ବସ୍ତରକୁ ଆସିବେ, ରାଜ୍ୟ ସ୍ତରକୁ ଆସିବେ, ଏଠି ତ ଆହୁରି ବିକଟ ସ୍ଥିତି, ଆହୁରି ବିକଟ ଯେଉଁଭଳି ଭାବରେ ଅଗଣତାନ୍ତ୍ରିକ ବ୍ୟବସ୍ଥା ଚାଲିଛି। ଆମେ ପ୍ରଥମରୁ ଭାରତୀୟ ଜନତା ପାର୍ଟି ଆପଣମାନଙ୍କ ସମ୍ମୁଖରେ ଦୁଇଟା କଥା ଦାବି କରି ଆସିଛି ପ୍ରଥମରୁ। ଗୋଟେ ହେଲା ଯେ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ଜଣେ ସଚିବଙ୍କ ହାତରେ ସବୁକିଛି କ୍ଷମତା ଦେଇକରି ଶାସନ ବ୍ୟବସ୍ଥାକୁ ପୁରା ହାଇଜାକ୍ କରୁଛନ୍ତି, ଆକୁ ଭାରତୀୟ ଜନତା ପାର୍ଟି ବନ୍ଦ କରିବା ପାଇଁ ପ୍ରଥମରୁ ଦାବି କରିକି ଆସିଥିଲା। ଏବଂ ଜନସାଧାରଣଙ୍କ ପଇସାକୁ ଯେଉଁଭଳି ଭାବରେ ଅଯାଚିତ ଭାବରେ ଖର୍ଚ୍ଚ କରାଯାଉଛି, ତାକୁ ମଧ୍ୟ ବିରୋଧ କରି ଆସିଥିଲା। ସେ ମୁଖ୍ୟମନ୍ତ୍ରୀଙ୍କ ସଚିବ ଇସ୍ତଫା ଦେବାକୁ ବାଧ୍ୟ ହେଲେ। ଭାରତୀୟ ଜନତା ପାର୍ଟିର ଏଇଟା ଗୋଟେ ରାଜନୈତିକ ବିଜୟ ହେଲା। ଆମେ ମଧ୍ୟ ଆଶା କରିଥିଲୁ ଯେ ଏହାପରେ କମ୍ ସେ କମ୍ ମୁଖ୍ୟମନ୍ତ୍ରୀ ଯେଉଁ ଚିନ୍ତାଧାରାରେ ଯାଉଛନ୍ତି ଅଗଣତାନ୍ତ୍ରିକ ବ୍ୟବସ୍ଥାରେ, ୟା ଦେହରେ ରୋକ ଲାଗିବ। କିନ୍ତୁ ଆମେ ଦେଖିଲୁ ସେ ରୋକ ଲାଗିବ କ'ଣ, ଏ ଅଗଣତାନ୍ତ୍ରିକ କଥା ଆହୁରି ଆଗକୁ ଗଲା। ମୁଖ୍ୟମନ୍ତ୍ରୀ ତାକୁ ଆଣିକି ସଚିବରୁ କ୍ୟାବିନେଟ୍ ର୍ୟାଙ୍କ ଦେଲେ। ତାଙ୍କୁ 5Tର ସେକ୍ରେଟାରୀ ଥିଲେ, ସେ ତାଙ୍କୁ ଅଧ୍ୟକ୍ଷ କଲେ, ଆମ ଓଡ଼ିଶାର ମଧ୍ୟ ଅଧ୍ୟକ୍ଷ କଲେ। ତ ମୂଳ କଥା ହେଉଛି, ଜଣେ ଯଦି ସରକାରୀ ଯାହାକୁ ନେଇକରି ସାରା ଓଡ଼ିଶାରେ ପ୍ରତିବାଦ ହେଉଥିଲା ଏ ଅଗଣତାନ୍ତ୍ରିକ ବ୍ୟବସ୍ଥାକୁ ନେଇକରି, ମୁଖ୍ୟମନ୍ତ୍ରୀ ସେଇ ଗଣତାନ୍ତ୍ରିକ ହତ୍ୟାର ଯେଉଁ ପ୍ରକ୍ରିୟାଟା ଅଛି ତାକୁ ଆହୁରି ସଶକ୍ତ କରିଦେଲେ। ଏ ବିରୁଦ୍ଧରେ ଲୋକଙ୍କର ଯେଉଁ ଜନ ଆକ୍ରୋଶ ଅଛି, ଇଏ ବ୍ଲକ ଘେରାଉରେ ଏକ ମୁଖ୍ୟ ପ୍ରସଙ୍ଗ ହୋଇକି ରହିବ।